ସେଣ୍ଟ୍ରାଲ ଲକୁ ନେଇକି ଏବେ ଯେ ଆମର ମହିଳା ଏବଂ ପୁରୁଷ ତାଙ୍କର ସମାନ ଅଧିକାର ଅଛି। ସେଥିପାଇଁ ସେମାନେ ବି ନାଇଟ୍ ସିଫ୍ଟରେ ମଧ୍ୟ କାମ କରିବେ, କିନ୍ତୁ ତାଙ୍କର ସହମତି ପ୍ରକାଶ କଲେ ଯେ କାମ କରିବେ, ତାର ଗୋଟେ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିକି ଦେବେ ନିଶ୍ଚିତ ଭାବରେ। ସେଥିପାଇଁ ଆମ ଲେବର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ସୋସିଆଲ ସିକ୍ୟୁରିଟି ପାଇଁ ବିଭିନ୍ନ ଇନଷ୍ଟିଚ୍ୟୁଟରେ ଯେଉଁ କାମ କରୁଛନ୍ତି, ତାଙ୍କର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମଧ୍ୟ ଅଛି। ଆମେ ମଧ୍ୟ ଚିଠି କରିଦେଇଛୁ ଲେବର ଫରେଷ୍ଟ ଡିପାର୍ଟମେଣ୍ଟ, ରେଞ୍ଜର ଅଫିସ ହଉ, DFO office ହଉ କିମ୍ବା ACF office ହଉ, PDFO office ହଉ, ସର୍ବୋପରି ଆପଣଙ୍କର ଲେବର ଅଫିସ ହଉ, ସବୁ ବିଭାଗକୁ ଆମର ICC ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରିକି ଏମାନଙ୍କୁ କେମିତି ସାମାଜିକ ସୁରକ୍ଷା ଦେଇପାରିବା, ସେ ଦିଗରେ ଲେବର ଡିପାର୍ଟମେଣ୍ଟ କାମ କରୁଛି। ନିଶ୍ଚିତ ଭାବରେ ସରକାର ତ ଚେଷ୍ଟା କରୁଛି, କିନ୍ତୁ ଆମର ଚିନ୍ତାଧାରା, ଆମର ବିଚାର ପରିବର୍ତ୍ତନ କରିବାର ଅଛି। ଏବେ ବିଭିନ୍ନ ପ୍ରକାର ଯେଉଁ ଘଟଣା ସବୁ ଘଟୁଛି, ଆମର ବିଚାର ପରିବର୍ତ୍ତନ, ତା ସହିତ ଆମର ନୀତି ନିୟମ ଆଉ ଟିକେ ଷ୍ଟ୍ରିକ୍ଟଲି କରିବାର ଅଛି, ଯେଉଁଥିରେ ସେମାନେ ବାନ୍ଧି ହେବେ, ସାହସ କରିବେନି ଏଭଳିଆ। ଆଉ ତ୍ୱରିତ କଠୋର କଠୋର ଦଣ୍ଡ ଯେତେବେଳେ ପାଇବେ, ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ ହେବେ। ଏବେ ଆମର ଗୋଟେ ପରିବାର କାହାର ଯଦି କ୍ଷତି ହେଉଛି, ଭଉଣୀ ହଉ, ମା ହଉ, ଭାଇ ହଉ, ସମସ୍ତଙ୍କର ଗୋଟେ ସୁରକ୍ଷା ଦେଇପାରିବା, ସେ ଦିଗରେ ଆମର ସରକାର କାର୍ଯ୍ୟାନୁଷ୍ଠାନ ନେଉଛି। ଦେଶର ମହିଳା, ରାଜ୍ୟର ମହିଳା ଏବେ ତ ପଛରେ ନାହାନ୍ତି, ତାଙ୍କୁ ସମାନ ଅଧିକାର ଦିଆହେଉଛି। ସେଥିପାଇଁ ମେଲ୍ ଏବଂ ଫିମେଲରେ ଯେମିତି ଡିଫରେନ୍ସିଆଲ ରହିବ ନା, ସେ ଦିଗରେ ଆମ ସରକାର କାର୍ଯ୍ୟ କରୁଛି ଏବଂ ଏମାନେ ବି ଏମ୍ପାୱାରମେଣ୍ଟ ହେବେ, ଅଧିକ ସଶକ୍ତ ହେବେ, ସଶକ୍ତିକରଣ ବଢ଼ିବ, ସେ ଦିଗରେ ଆମ ସରକାର କାମ।